ସ୍କୁଲର ଶିକ୍ଷକ କମ୍ ଥିବାରୁ ତାଲା ମରା ହେଇଛି। ଅଷ୍ଟମରୁ ନା ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ଅଛି। ପୁଣି ଏବେ ଗୋଟେ ସରକାର ନୂଆ ଯୋଜନା ଖୋଲିଛନ୍ତି ବାଲବାଟିକା। 9ଟା କ୍ଲାସ୍ ହେଲା ବେଳକୁ 4-5 ଜଣ ଶିକ୍ଷକ କ'ଣ ପାଠ ପଢ଼େଇ ପାରିବେ ଛୁଆମାନଙ୍କୁ ଠିକ୍ସେ? 7 ଜଣ ଶିକ୍ଷକ ଥିଲେ, ପୁଣି ଏବେ 4 ଜଣକୁ ଟ୍ରାନ୍ସଫର୍ କରିନେଇଛନ୍ତି, ଆଉ 3 ଜଣ ନା କେତେ ଫେର ଆହୁରି ଗୋଟେ ଟ୍ରାନ୍ସଫର୍ ହେବେ ବୋଲି ଇଏ କଲେ। ପାଠ ପଢ଼ା ଟୋଟାଲି ହେଇପାରୁନି ନା। ଆପଣମାନେ ବି ଜାଣିପାରୁଥିବେ ଯେ ଏତେ କମ୍ ବେଶୀ ପିଲା, 3-4 ଜଣ ଶିକ୍ଷକ, କେମିତି ପାଠ ପଢ଼ାଟା ସମ୍ଭବ ହେଇପାରିବ? ଖାଲି ଆଡ଼ଜଷ୍ଟ କରିକି ଛୁଆମାନଙ୍କୁ ଜଗିକି ରହିବା କଥା ଆଉ। ହଁ, ଜଣା ହେଇଛି ନା। ଆମେ ଚାହୁଁଛୁ ଶିକ୍ଷକ ଆହୁରି 4-5 ଜଣ ଦରକାର, ନହେଲେ ଏମିତି ଆନ୍ଦୋଳନ ଜାରି ରହିବ, ଧାରଣାରେ ବସିବା।
ଏଇଠି ଆମର ହେଉଛି ଗ୍ରାମବାସୀମାନେ ଏଇଠି ତାଲା ପକାଇ ଦେଇଛନ୍ତି। ତ କମ୍ ଟିଚର୍ ଥିବାରୁ ପାଠପଢ଼ା ବି ହେଇପାରୁନାହିଁ। ଟ୍ରାନ୍ସଫର୍ କରିଦେଇଛନ୍ତି ଆହୁରି ଟିଚର୍ମାନଙ୍କୁ। ତ ଆମର ଏବେ ଅଛନ୍ତି 4 ଜଣ। ଆଗରୁ 8 ଜଣ ଥିଲେ, 8 ଜଣରୁ ଏବେ 4 ଜଣ। ପାଠ ପଢ଼ିବାରେ ଅସୁବିଧା ହେଉଛି, ତ ଆଉ କ୍ଲାସ୍ ବି ଠିକ୍ସେ ହେଇପାରୁନି କମ୍ ଟିଚର୍ ଥିବାରୁ। ପ୍ରଥମରୁ ଅଷ୍ଟମ, ଏବେ ଗୋଟେ ବାଲି ବାଟିକା ଅଛି। ତ ସେଇ ସେମିତି ଆଡ଼ଜଷ୍ଟ କରିକି ପଢ଼ାଉଛନ୍ତି, ତ ପାଠପଢ଼ା ବି ଆମର ଠିକ୍ସେ ହେଇପାରୁନି। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ କି ଆମ ସ୍କୁଲକୁ ଆଉ କିଛି ଟିଚର୍ ଯଦି ଯୋଗାଇ ପାରନ୍ତେ, ଭଲ ହୁଅନ୍ତା ସେଇଟା।
ଆମ ଦୁଗ୍ଧା ସ୍କୁଲରେ ଟିଚର୍ ନାହାନ୍ତି। ଛୁଆ ସଂଖ୍ୟା ଅଧିକ ହେବାରୁ ଟିଚର୍ ମାନେ ବି ନାହାନ୍ତି ଏବଂ ଯାହା ଟିଚର୍ ଥିଲେ ସମସ୍ତଙ୍କୁ ରିଟାୟାର୍ଡ଼ କରିକି ନେଇଯାଉଛନ୍ତି।
ସେଥିପାଇଁ ଷ୍ଟ୍ରାଇକ୍ ହେଇଛି।
ଆଜ୍ଞା, ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ ଏବଂ ଷ୍ଟ୍ରାଇକ୍ ଏକ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି। ଆମେ ସେମିତିକା ଜାରି ରଖିବୁ। ବର୍ତ୍ତମାନ 7 ଜଣ ଥିଲେ, 7 ଜଣରୁ 4 ଜଣଙ୍କୁ ଟ୍ରାନ୍ସଫର୍ କରିନେଇଛନ୍ତି, 4 ଜଣଙ୍କୁ ଟ୍ରାନ୍ସଫର୍ କରିନେଇଛନ୍ତି। ଆମର ଆହୁରି ଅଧିକ ଟିଚର୍ ଦରକାର, ଯେହେତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆ ଅଛନ୍ତି। ଆମେ ଦେଖିଲା ବେଳକୁ 4ଟା ଟିଚର୍ ରହିବେ, ଆଉ ଛୁଆମାନେ କେମିତି ପାଠ ପଢ଼ିବେ? ଏମିତି ପାଠ ପଢ଼ିବା ତ ଅବହେଳା ହେବ ନା।
ପୁଣି ଆହୁରି ଗୋଟେ
ତାଙ୍କର ଶିକ୍ଷକ ଜଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର୍ କମିଟିରେ ତାଙ୍କର ବଦଳି ହେଇଛି। ସିଏ କିନ୍ତୁ ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି ମଧ୍ୟ। ସେ ଜିନିଷଟା ଜାଣିନଥିଲେ। ତ ସିଏ ସେ ଟିଚର୍ ତ ଜଏନ୍ କରୁଛନ୍ତି, ତାଙ୍କ ସହିତ ଆଉ ଜଣେ ଟିଚର୍ ସିଏ ଡିମାଣ୍ଡ କରୁଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ଦେଖୁଛୁ, ଯଦି କ୍ରାଇଟେରିଆରେ ପଡ଼ୁଥିବ, ସରକାରୀ କ୍ରାଇଟେରିଆରେ, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ଅଦରୱାଇଜ୍ ସେ ଯେଉଁ ଜଣେ ଟିଚର୍ ଯାଉଛନ୍ତି, ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି, ତାଙ୍କୁ ଆମେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବୁ। ଯାହା ସରକାରୀ ନିୟମ କାନୁନ ଅଛି, ସେଇ ଆଧାରରେ କାମ ହେବ। ସରକାରୀ ନିୟମ ଆଧାରରେ ବର୍ତ୍ତମାନ ଏଇ ସ୍କୁଲରେ ପିଲାମାନଙ୍କର ଯାହା ଷ୍ଟ୍ରେଙ୍ଗଥ ଅଛି, ସେଇ ଅନୁସାରେ ଏଇଠି 7 ଜଣ ରହିବା କଥା। 7 ଜଣ ଅଛନ୍ତି, ଜଣେ ସେଥିରୁ ଯାଉଛନ୍ତି ଏବଂ ତାଙ୍କ ବଦଳରେ ଜଣେ ଆସୁଛନ୍ତି। ତେଣୁ ରେସିଓ ଅନୁସାରେ ଟିଚର ସଂଖ୍ୟା ଠିକ୍ ଅଛନ୍ତି। ସେମାନେ କହୁଛନ୍ତି କି କ୍ଲାସ୍ ୱାଇଜ୍ ଟିଚର ଦରକାର, ଯେତିକି ଆମର କ୍ଲାସ୍ ଅଛନ୍ତି ସେତିକି ଟିଚର ଦରକାର। କିନ୍ତୁ ସେମିତି ବ୍ୟବସ୍ଥା ନାହିଁ। ଆମେ ଦେଖୁଛୁ, ତାଙ୍କୁ ବୁଝାସୁଝା କରି କେମିତି ତାର ସମାଧାନ ହେଇପାରିବ, ତାର ବାଟ ବାହାର କରିବୁ।